ସରକାରୀ ନିର୍ଦ୍ଦେଶକୁ ଅମାନ୍ୟ କରି ଦଣ୍ଡିତ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ସରକାରୀ କର୍ମଚାରୀ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ୪୨ ବିଭାଗର ଦରମା ବନ୍ଦ। Odisha Secretariat Work Flow Automation System ବା ଓସୱାସ ଆପ୍ଲିକେସନରେ କାମ ନ କରିବାରୁ ଦରମା ବନ୍ଦ କଲେ ଜିଲ୍ଲାପାଳ ରଘୁରାମ ଆର୍ ଆୟର। ଜିଲ୍ଲା ପ୍ରଶାସନର ୪୨ଟି ଅଫିସର କର୍ମଚାରୀଙ୍କ ଦରମା ବନ୍ଦ ହୋଇଛି। ଓସୱାସରେ ସରକାରୀ କାର୍ଯ୍ୟ କରିବା ପାଇଁ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟର କର୍ମଚାରୀମାନଙ୍କୁ ୩ ମାସ ସମୟ ଦିଆଯାଇଥିଲା। ତେବେ ଜିଲ୍ଲାରେ ଥିବା ୧୨୨ଟି ସରକାରୀ କାର୍ଯ୍ୟାଳୟ ମଧ୍ୟରୁ ୮୦ଟିରେ ଓସୱାସରେ କାମ ହେଉଥିବା ବେଳେ ବାକି କାର୍ଯ୍ୟାଳୟରେ କାମ ହେଉନି। ଓସୱାସରେ କାମ କରିବା ପରେ ଦରମା ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା କୃଷି ଅଧିକାରୀ ସୁରେଶ ମଲ୍ଲିକ କହିଛନ୍ତି, ଉପଯୁକ୍ତ ପ୍ରଶିକ୍ଷଣ ଅଭାବରୁ ଏପରି ହୋଇଛି।
ଦେଖନ୍ତୁ, ଆମର ଯେଉଁ ଅନଲାଇନ୍ ବା ଓସୱାସ ମାଧ୍ୟମରେ ଫାଇଲ୍ କାମ କରିବା ପାଇଁ ସରକାର କିଛି ମାସ ତଳେ ନିଷ୍ପତ୍ତି ନେଇଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଆମ ପାଇଲଟ୍ ପ୍ରୋଜେକ୍ଟରେ ଅଛି। ତେଣୁ ଆମେ ଅନେକ ଥର ସଚେତନ କାର୍ଯ୍ୟକ୍ରମ କରିଛୁ, କାର୍ଯ୍ୟାଳୟ ଗୁଡ଼ା ଓସୱାସ ମାଧ୍ୟମରେ କାମ କରନ୍ତୁ। ତ ଯେଉଁମାନେ ଏଇ ୩ ମାସର ରିଭ୍ୟୁ ପରେ ବି ଓସୱାସରେ କାମ କରୁନାହାନ୍ତି ଏବଂ ମାନୁଆଲି ଫାଇଲ୍ କାମ କରୁଛନ୍ତି, ସେଇଥିପାଇଁ ଆମେ ତାଙ୍କର ଦରମାକୁ ୱିଥହେଲ୍ଡ କରିଛୁ।
ଓସୱାସଟାର ଟ୍ରେନିଂ ନେଇନାହାନ୍ତି ବ୍ଲକ ଲେବୁଲ୍ ଅଫିସିଆଲ ମାନେ, ସେମାନଙ୍କୁ ଟ୍ରେନିଂ ଦିଆଯାଇନି। ଫଳରେ ସେମାନେ ଓସୱାସ ଜାଣିନାହାନ୍ତି କେମିତି ଚିଠି କରାଯିବ, କ'ଣ କରାଯିବ। ତା ପାଇଁ ଗୋଟେ ଟ୍ରେନର ସବୁ ବ୍ଲକର ଅଫିସରକୁ ପଠେଇଲେ ଏଇଟା କାର୍ଯ୍ୟକ୍ରମ ହେଇପାରିବ।
ମାତୃଦତ୍ତ ମହାନ୍ତି ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ମାତୃଦତ୍ତ, ଯଦି ସରକାରୀ ନିର୍ଦ୍ଦେଶ ନ ମାନିବେ ତାହେଲେ ଏଭଳି ସ୍ଥିତି ହେବ, ଦରମା ବନ୍ଦ।
ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, ଏଇ ଯୋଉ ଓସୱାସ ଆପ୍ଲିକେସନ ଜରିଆରେ ସମସ୍ତ ସରକାରୀ କାର୍ଯ୍ୟ ବା କାଗଜପତ୍ର କାମ କରିବା ପାଇଁ ୩ ମାସ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ନିର୍ଦ୍ଦେଶ ଆସିଥିଲା। ତେବେ ଯୋଉ ରହିଛି ଓସୱାସ ଆପ୍ଲିକେସନ, ତାହା ରାଜ୍ୟର ୩ ଗୋଟି ଜିଲ୍ଲା ପାଇଁ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକାରୀ ହେଉଛି, ପାଇଲଟ ପ୍ରୋଜେକ୍ଟ ଭାବରେ ନିଆଯାଇଛି ଏବଂ ୩ ଗୋଟି ଜିଲ୍ଲା ମଧ୍ୟରୁ କେନ୍ଦ୍ରାପଡ଼ା ଅନ୍ୟତମ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ୧୨୨ ଗୋଟି ସରକାରୀ କାର୍ଯ୍ୟାଳୟରେ ଓସୱାସରେ କାମ ହେବ ବୋଲି ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏଥିପାଇଁ ସରକାରୀ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା। ତେବେ ବିଭିନ୍ନ ସରକାରୀ ଯୋଉ ରହିଛି କାର୍ଯ୍ୟାଳୟ, ସେଠି କାର୍ଯ୍ୟ ହେଉଥିବା ବେଳେ କେତେକ କାର୍ଯ୍ୟାଳୟରେ ସରକାରୀ କାଗଜପତ୍ର ଏହି ଆପ୍ଲିକେସନ ଜରିଆରେ ହେଉନଥିବା ଅଭିଯୋଗ ପାଇଲେ ଜିଲ୍ଲାପାଳ ଏବଂ ଏ ସଂକ୍ରାନ୍ତରେ ଅଭିଯୋଗ ପାଇଲା ପରେ ମଧ୍ୟ ପୁନର୍ବାର ସେମାନଙ୍କୁ ନୋଟିସ କରାଗଲା। ସେ ସରକାରୀ କର୍ମଚାରୀ, ଏମାନଙ୍କ ଭିତରେ କିଛି ଅଫିସର ମଧ୍ୟ ଅଛନ୍ତି ଏବଂ ତାଙ୍କୁ ୩ ମାସ ସମୟ ଦିଆଗଲା ବା ୯୦ ଦିନ ଭିତରେ ତୁମେ ତୁରନ୍ତ ଏଇ ଆପ୍ଲିକେସନ ଜରିଆରେ କାର୍ଯ୍ୟ କରିକି ପ୍ରଶାସନକୁ ଜଣାଅ। ତେବେ ୩ ମାସ ସମୟ ମଧ୍ୟରେ ମଧ୍ୟ ସେମାନେ କାମ କରିପାରିଲେ ନାହିଁ ବା ଏଇ ଯୋଉ ଆପ୍ଲିକେସନକୁ ଆଡପ୍ଟ କରିପାରିଲେ ନାହିଁ ସରକାରୀ କାର୍ଯ୍ୟାଳୟରେ ଏବଂ ଜିଲ୍ଲାପାଳ ଏ ସଂକ୍ରାନ୍ତରେ ଖବର ପାଇବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଏଇ ଯୋଉ ୪୨ ଗୋଟି ସରକାରୀ କାର୍ଯ୍ୟାଳୟ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ସେଠି କାମ କରୁଥିବା ସମସ୍ତ କର୍ମଚାରୀ ଏବଂ ସେମାନଙ୍କ ଅଧିକାରୀଙ୍କର ମଧ୍ୟ ଦରମା ବନ୍ଦ କରାଯାଇଅଛି। ତେବେ ବର୍ତ୍ତମାନ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେ ଯେ ପର୍ଯ୍ୟନ୍ତ ସେମାନେ ଓସୱାସ ଆପ୍ଲିକେସନରେ କାମ କରିନାହାନ୍ତି ସେ ପର୍ଯ୍ୟନ୍ତ ସେମାନଙ୍କର ଦରମା ବନ୍ଦ ରହିବ। ତେବେ କାମ କରିକି ଦେଖେଇବା ପରେ, ପ୍ରଶାସନକୁ ସୂଚନା ଦେବା ପରେ ପୁନର୍ବାର ସେମାନଙ୍କୁ ସେମାନଙ୍କ ଦରମା ପ୍ରଦାନ କରାଯିବ। ତେବେ ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି ଯେ ସରକାରୀ କାର୍ଯ୍ୟରେ ସରକାରୀ ଆଦେଶରେ ଖିଲାପ କଲେ ଖିଲାପକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ପ୍ରଶାସନ ମଧ୍ୟ ୟାକୁ ନେଇ ନିଶ୍ଚିତ ଭାବରେ ମୁଖର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଇଏ ଗୋଟେ ବଡ ବାର୍ତ୍ତା ଗଲା ଅନ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଯୋଉ ବିଭାଗ ଗୁଡିକ କେନ୍ଦ୍ରାପଡ଼ାରେ ରହିଛି ଯେ କୌଣସି ପ୍ରକାର ଛୋଟ ବଡ କୌଣସି ପ୍ରକାର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶନାମାକୁ କେହି ଅବମାନନା କରିପାରିବେ ନାହିଁ। ଯଦି କେହି ଅବମାନନା କରନ୍ତି, ନିର୍ଦ୍ଦେଶାବଳୀକୁ କେହି ବେଖାତିର କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଏଇଭଳି କାର୍ଯ୍ୟାନୁଷ୍ଠାନ ହେବ।
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ତମାମ ସୂଚନା ପାଇଁ।